ମ୍ୟାଟ୍ରିମୋନି ଜରିଆରେ ନକଲି ଡାକ୍ତର ରମେଶ ଫସାଉଥିଲା ଯୁବତୀଙ୍କ ସହ ପୁଣି ମହିଳାମାନଙ୍କୁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ କିଭଳି ଫସାଉଥିଲା ଏହି ମହିଳାଙ୍କୁ। ରମେଶ ନିଜକୁ 45ରୁ 50 ବର୍ଷୀୟ ବୋଲି କହି ବିଧବା, ଅବିବାହିତ, ଛାଡ଼ପତ୍ର ପାଇଥିବା ମଧ୍ୟ ବୟସ୍କା ମହିଳାଙ୍କ ସହ ସମ୍ପର୍କ ଯୋଡ଼ୁଥିଲା। ଆଉ ମହିଳାମାନେ ବି ରମେଶର ମିଠା ମିଠା କଥାରେ ପାଗଳ ହେଇଯାଉଥିଲେ ଆଉ ପଡ଼ିଯାଉଥିଲେ ରମେଶର ପ୍ରେମରେ। ଢେଙ୍କାନାଳରେ ରହୁଥିବା ଅଧ୍ୟାପିକା ପଞ୍ଜାବୀ ଝିଅଙ୍କ ସହ ରମେଶ ଯୋଗାଯୋଗ କରିଥିଲା। ନିଜକୁ 50 ବର୍ଷୀୟ ପୁଣି ଅବିବାହିତ କହି ପ୍ରେମ ସମ୍ପର୍କ ଯୋଡ଼ିବା ଆରମ୍ଭ କରିଥିଲା। ଅନ୍ୟପଟେ ସେହି ଅଧ୍ୟାପିକା ଜଣଙ୍କ ମଧ୍ୟ ଅବିବାହିତ ଥିଲେ। ଆଉ ଏଭଳି କିଛି ମିଛ କହି ତାଙ୍କର ପ୍ରେମ ସମ୍ପର୍କକୁ ନିବିଡ଼ କଲା ରମେଶ। ରମେଶ ଏବଂ ଅଧ୍ୟାପିକା ଦୁହେଁ ପରସ୍ପରକୁ ଭେଟୁଥିଲେ ଏବଂ ସମୟ ବିତାଉଥିଲେ। ଏହି ପଞ୍ଜାବୀ ମହିଳାଙ୍କ ସହ ରମେଶ 2 ବର୍ଷ ସମ୍ପର୍କରେ ରହିଥିଲେ। ଆହୁରି ପୁଣି ଦୁହେଁ ଏହି ଭ୍ୟାଲେଣ୍ଟାଇନ୍ ଡେରେ ଭୁବନେଶ୍ୱରର ଏକ ରେଷ୍ଟୁରାଣ୍ଟରେ ଦେଖା ସାକ୍ଷାତ କରିବେ ବୋଲି ମଧ୍ୟ କଥାବାର୍ତ୍ତା କରି ଫାଇନାଲ କରିଥିଲେ। କିନ୍ତୁ ଏହି ରସିକିଆ ଡାକ୍ତର ରମେଶ ଅଧ୍ୟାପିକାଙ୍କୁ ଭେଟିବା ପୂର୍ବରୁ ପୋଲିସ ଜାଲରେ ପଡ଼ିଗଲା। ରମେଶର ମୋବାଇଲ ଫୋନ୍ର WhatsApp chatting, call details record ଯାଞ୍ଚ ପରେ ଏବେ ପୋଲିସ ହାତରେ ଲାଗିଛି ଏଭଳି ଅନେକ ଚାଞ୍ଚଲ୍ୟକର ତଥ୍ୟ। ତେବେ ପୋଲିସର ପ୍ରାଥମିକ ଯାଞ୍ଚ ପରେ ଜଣାପଡ଼ିଛି ଯେ ସେ ଏହି 3 ଜଣ ମହିଳାଙ୍କୁ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇ ସେମାନଙ୍କ ସହ ସମ୍ପର୍କରେ ରହିଥିଲା। ଆଉ ସେହି 3 ଜଣ ଯୁବତୀଙ୍କର ସମସ୍ତ ତଥ୍ୟ ମଧ୍ୟ ପୋଲିସକୁ ମିଳିସାରିଛି। ଜଣେ ଢେଙ୍କାନାଳର ଏହି ପଞ୍ଜାବୀ ଅଧ୍ୟାପିକା ଥିବାବେଳେ ଅନ୍ୟ ଜଣେ କୋଲକାତାର ଏବଂ ତୃତୀୟ ଜଣକ ହେଉଛନ୍ତି ଦିଲ୍ଲୀର। ତେବେ ପୋଲିସ ଏହି 3 ଜଣଙ୍କ ସହିତ ଯୋଗାଯୋଗ କରିଛି। ଦିଲ୍ଲୀର ମହିଳା ଜଣକ କହିଛନ୍ତି, ରମେଶ ସହ ମ୍ୟାଟ୍ରିମୋନି ସାଇଟ୍ରେ ସମ୍ପର୍କ ହେବା ପରେ ଫୋନ୍ରେ ବହୁଦିନ ଧରି କଥାବାର୍ତ୍ତା ହୋଇଥିଲେ। ତେବେ ସେହି ଯୁବତୀ ଜଣକ ଓଡ଼ିଆ ହୋଇଥିବାରୁ ରମେଶଙ୍କ କଥାବାର୍ତ୍ତା ତାଙ୍କୁ ଭାରି ଭଲ ଲାଗିଥିଲା। ତେବେ ଏହି ଦିଲ୍ଲୀର ଯୁବତୀଙ୍କର ବାପାଙ୍କର ବହୁ ପୂର୍ବରୁ ଦେହାନ୍ତ ହୋଇଥିବା ବେଳେ ସେ ଏକୁଟିଆ ହୋଇଯାଇଥିଲେ। ତେଣୁ ରମେଶକୁ ଭଲ ପାଇ ବସିଥିଲେ। ଆଉ ରମେଶ ଏହିଭଳି ଏକାଧିକ ମହିଳାମାନଙ୍କୁ ଏହି ଗୋଟିଏ ଷ୍ଟାଇଲରେ ଫସାଇଛି। ତେବେ ଏହି 3 ଜଣ ମହିଳାଙ୍କ ସହ ପୋଲିସ ଏବେ ଯୋଗାଯୋଗ କରୁଛି। ଏହା ସହ ତଦନ୍ତକାରୀ ପୋଲିସ ଏହି ଯୁବତୀମାନଙ୍କୁ ରମେଶ ବିରୁଦ୍ଧରେ ଥାନାରେ ଅଭିଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।